ସମ୍ବଲପୁର ଗସ୍ତରେ ରାଜ୍ୟ ସରକାରଙ୍କ 5ଟି ସଚିବ ଭିକେ ପାଣ୍ଡିଆନ, ତାଙ୍କ ସହ ପୂର୍ତ୍ତି ବିଭାଗ ସଚିବ ବୀର ବିକ୍ରମ ଯାଦବ ମଧ୍ୟ ଉପସ୍ଥିତ ରହିଥିଲେ। ସମ୍ବଲପୁରରେ ପହଞ୍ଚିବା ପରେ ପ୍ରଥମେ ସମଲେଶ୍ୱରୀ ମନ୍ଦିର ଗସ୍ତ କରି ମା ସମଲେଇଙ୍କୁ ଦର୍ଶନ କରିଥିଲେ। ତାଙ୍କ ଗସ୍ତ ସମୟରେ ସମ୍ବଲପୁରର ଶହ ଶହ ଲୋକେ 5ଟି ସଚିବଙ୍କୁ ସ୍ୱାଗତ କରିବା ସହ ନିଜ ନିଜ ଦାବି ରଖିଥିଲେ। ସେମାନଙ୍କ ଦାବି ଶୁଣି ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ସମଲେଇ ପ୍ରକଳ୍ପର ସୌନ୍ଦର୍ଯ୍ୟୀକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପରେ ପରେ ମହାନଦୀ ଆଳତୀ ହେବା ସ୍ଥାନ ତଥା ରିଭର ଫ୍ରଣ୍ଟ ଭ୍ୟୁ ନିର୍ମାଣ କାର୍ଯ୍ୟ ବୁଲି ଦେଖିଥିଲେ। ଏହି ଅବସରରେ ସହର ଭିତରେ ଥିବା ରାଜଘାଟ ଶ୍ମଶାନକୁ ମନ୍ଦଳିଆ ନିକଟକୁ ସ୍ଥାନାନ୍ତର କରାଯାଉଥିବା ଉପରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ରାଜ୍ୟ ସରକାରଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ଓ ପୂର୍ତ୍ତି ବିଭାଗ ସଚିବଙ୍କ ସମଲେଶ୍ୱରୀ ମନ୍ଦିର ପରିଦର୍ଶନ ଗସ୍ତ ପାଇଁ ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆଜି ଓଡ଼ିଶା ସରକାରଙ୍କର 5ଟି ସଚିବ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ଆସିକରି ତାଙ୍କ ସାଙ୍ଗରେ ପୂର୍ତ୍ତ ସଚିବ ବୀର ବିକ୍ରମ ସିଂ ଯାଦବ ଏବଂ ଓବିସିସିର ଏମ୍ଡି ଜେପି ଦାସ ଆସିକରି ପ୍ରଥମେ ମାଆଙ୍କର ଦର୍ଶନ କରିଥିଲେ। ମାଆଙ୍କର ପୂଜାର୍ଚ୍ଚନା କରିସାରିଲା ପରେ ବାହାରକୁ ଆସିକରି ବିଭିନ୍ନ ମନ୍ଦିରର ଯେଉଁ ଟ୍ରଷ୍ଟ ବୋର୍ଡ଼ର ସଦସ୍ୟମାନେ ଥିଲେ, ଅଧିକାରୀମାନେ ଥିଲେ, ସେମାନେ ତାଙ୍କର ମନ୍ଦିରର ଉନ୍ନୟନ ପ୍ରକଳ୍ପ ବିଷୟରେ ତାଙ୍କର ଦାବିପତ୍ର, ନିବେଦନ ପତ୍ର ଦେଇଥିଲେ 5ଟି ସେକ୍ରେଟାରୀ ମହୋଦୟଙ୍କୁ। ଏବଂ ତାପରେ ଯେଉଁ ପ୍ରୋଜେକ୍ଟ କାର୍ଯ୍ୟ ଚାଲିଛି, ପ୍ରକଳ୍ପ କାର୍ଯ୍ୟ ତଦାରଖ କରିଥିଲେ ତିନୋଟି ଜାଗାରେ। ଭିତରେ ଯାଇକରି ଯେଉଁଟା ଆମର ଭେଣ୍ଡିଂ ଜୋନ୍ ହେଲା, ପିଲଗ୍ରିମ୍ ଫ୍ୟାସିଲିଟି ହେଲା କିମ୍ବା QMS ହେଲା, ସେସବୁ ଜିନିଷ ସେ ତଦାରଖ କରିଥିଲେ। ତାପରେ ଆସିକରି ରିଭର ଫ୍ରଣ୍ଟରେ ମଧ୍ୟ ସେ ଯେଉଁ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ହେଉଛି, ଯେଉଁଠି ମହାନଦୀ ଆଳତୀ ହେବ ଏବଂ ଅନ୍ୟାନ୍ୟ ସୁବିଧା ସେଠି ଦିଆଯିବ, ସେଟାକୁ ମଧ୍ୟ ସେ ତଦାରଖ କରିଥିଲେ ନିଜେ ଉପସ୍ଥିତ ରହିକରି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।